Hello guys, welcome to my YouTube channel Beauty Priyanka Sambalpuri Vlogs। ଆଉ ଏଟା ମୁଇଁ ନେମ୍ ଚେଞ୍ଜ କରିଦେଇଛେଁ, ତ ସମ୍ବଲପୁରୀ ବ୍ଲଗ୍ସ କରିଦେଇଛେଁ। ମୋର୍ ଭାଷାରେ କରୁଛେଁ, ତ ସମ୍ବଲପୁରୀ ବ୍ଲଗ୍ସ ରଖିଲେ ହିଁ ଠିକ୍ ହେବା ବୋଲି ଭାବଲି। ଆଉ ଦେଖୁନ୍, ଏଇଟା ଶାଗ ଧୁଆ ହଉଛେ। ଆଉ ଏଇଟା ଲଞ୍ଚର ତେୟାରୀ ସବୁ ଚାଲିଛେ ଖାନା ପିନା ଲାଗି। ଆଉ ଏଇଟା ଶାଗ ଧୁଆ ହେବା ଦୁଇ ତିନି ଥର। ଆଉ ଗାଇଜ୍, ଏଇଟା ମୁଇଁ ସବୁ ନିଜେ ଠିଆ ହେଇକି ଏକା ଭିଡ଼ିଓ ବନେଇଛେଁ। କାଁ ହେଲା କି ସେ ଟ୍ରାଇପଡ଼ ଯେନ୍ କାଲି ଦେଖାଲି, ସେଟା ଡ୍ୟାମେଜ୍ ବାହାରିଲା। ଆଉ ହେଥିର୍ ଲାଗି ମୁଇଁ ଆଜି ରିଟର୍ନ ବି କରିଦେଲି ସେଟାକେ। ଆଉ ନ୍ୟୁ ଟ୍ରାଇପଡ଼ଟେ ଆନବି, ଭଲଟା ଗୁଟେ ଆନବି ବୋଲି ଭାବିଛେଁ। ଆଉ ଏତେ ଦିନ ଯାଏଁ ନିଜେ ହିଁ ଭିଡ଼ିଓ ବନାବାକେ ପଡ଼ବା ସବୁ। ଆଉ ଦେଖୁନ୍, ଇ ପରିବା ଯେନ୍ ଇଟା ଭଜା ଇଏ ସରି ହେଟା ଧୁଆ ହଉଛେ। ଏଟା ଇଏ ଆଜି ଆମ୍ବିଳ ଖଟା ହେବା, ତ ସେଥିର୍ ଲାଗି। ଆଉ ଏଇଟାକେ ସିଝା ହେବା ପ୍ରେସରରେ, ଗୋଟେ ସିଟିରେ ହିଁ ହେଇଯିବା। ଟିକେ ହିଁ ସିଝେଇକି ଏଇଟା ହେଇଯିବା। ତାପରେ ଦେଖୁନ୍, ଏଇଟା ପ୍ରେସରରେ ପକେଇ ଦଉଁ। ଆଉ ତାପରେ ଏଟାକେ ସିଝେଇ ଦେବା। ଆଉ ଲୁଣ ଲୁଣି କିଛି ନାହିଁ, ହେମିତି ସିମ୍ପଲି ହିଁ ସିଝା ହେବା। ଆଉ ଏଇଟା ପାଣି ବସା ହେଇଛେ ଭାତର ଲାଗି, ଆଉ ସେଟା ପ୍ରେସରରେ ସିଝା ହେଇଛେ। ଆଉ ଦେଖୁନ୍, ଚାଉଳ ବି ଧୁଆ ହେବା ଏବେ। ଚାଉଳ ଧୋଇକି ତାପରେ ଏଇଟା ଯେ ସେ ପିଠଉ ଲାଗି ଚାଉଳ ବତୁରା ହେଇଛେ। ଆଉ ଏଇଟା ଚାଉଳ ଧୁଆ ହେଇକି ଏବେ ଚାଉଳ ଲଗା ହେବା ଇଏ ପାଣିରେ ଭାତର ଲାଗି। ଆଉ ଦେଖୁନ୍, ଦୁଇ ତିନି ଥର ଏଇଟା ଧୋଇଦେମା ଏବେ। ଆଉ କାଣା କହିବି ତ ଗାଇଜ୍, ମୋର୍ ନେ ଇଏ ମାଇକ୍ରୋଫୋନ୍ ନାଇଁନ, ଟିକେ ଭଏସ୍ ଟିକେ କମ୍ ଶୁଭା ଯାଉଥିବା। ତ ମାଇକ୍ରୋଫୋନ୍ ବି ଗୋଟେ ଶୀଘ୍ର କିଣିବି, ଅର୍ଡ଼ର କରିବି ବୋଲଛେଁ ଯେ ଏବେ ସବୁ ଫ୍ଲିପକାର୍ଟରେ ଅନଲେବଲ୍ ଦେଖା ହଉଛେ, କାଁ ହେଲା ଯେ କିଏ ଜାଣି। ଆଉ ଦେଖୁନ୍, ଏଇଟା ଇଏ ସରି ଆଳୁ ଆଉ କାଣା କି ମାଖନ ଏଇଟା ଇଏ କଟା ହଉଛେ। ଆଉ ଆଳୁକେ ଟିକେ ଛୁଟିଆ ଛୁଟିଆ କି କାଟବେ ବୋଲେ ଭଲସେ ଭାଜି ହେବା। ଯେହେତୁ ମାଖନ ଶୀଘ୍ର ସିଝି ଯାଏସି ନା, ଆଳୁ ବି ଶୀଘ୍ର ସିଝିଯିବା ତାର୍ ସାଙ୍ଗେ ବୋଲିକି ଟିକେ ଛୁଟିଆ ଛୁଟିଆ କାଟବେ, ମାନେ ପତଲା ପତଲା କି କାଟବେ। ଆଉ ଦେଖୁନ୍, ଏଟାକେ ଧୁଇ ଧୁଆକି ଏଇଟା ଭଜା ବି ଏବେ ରେଡ଼ି ହେଇଯିବା। ଆଉ ଭଜା ହେଇଗଲା ପରେ ତାପରେ ଆମେ ଇଏର ପ୍ରିପାରେସନ୍ କର୍ମା ଆମ୍ବିଳ ଖଟାର। ତ ଦେଖୁନ୍, ଏବେ ଧୁଆ ହେଉଛେ ଭଜା। ଭଜା ତ ସମସ୍ତେ ଜାଣିଥିବେ, ସିମ୍ପଲି ହେନ୍ତି ଏକା ଭାଜି ଦେବାର କଥା। ଲୁଣ ଇଏ ସରି ଲୁଣ, ତେଲ ଆଉ ଯାହା ବି ଜିରା କି ସୋରିଷ ଆଉ ଲଙ୍କାରେ ତ ଭାଜି ଦେସନ୍ ଏମିତିକି ନ, ହେଟା ହିଁ ସିମ୍ପଲ୍ ତ ଦେଖେଇଦେଲି ମୁଇଁ ଆଜି। ଟିକେ ଲଙ୍ଗ୍ ଲଙ୍ଗ୍ ହେଇଛେ। କାଲିର ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଛେ ପୁରା। ଆଉ କାଲି ଯେନ୍ ଫନି ଭଏସ୍ ଯେନ୍ ଦେଇଥିଲି, ମା ମୋତେ ରାଗ ହଉଥିଲା, କାଣା ଏଇଟା ଫନି ଭଏସ୍ ଦେଇଛୁ ବୋଲିକି, ତ ନିଜର ଭଏସ୍ରେ ବନା ବୋଲି କହୁଥିଲା। ଆଉ ଦେଖୁନ୍, ଏଇଟା ଇଏ କଡ଼େଇ ଗରମ ହେଇଗଲାନ, ତାପରେ ତେଲ ଦିଆହେବା। ଆଉ ତାପରେ ସୋରିଷ ଟିକେ ଦିଆହେବା। ସୋରିଷ ଦେଇକି ତାପରେ ଟିକେ ଢାପି ଦେଲେ କାଣା କି ନାଇଁ ଛିଞ୍ଚରେ ଚାରିଆଡ଼େ। ଯେହେତୁ ମୁଇଁ ଠିଆ ହେଇକି ଭିଡ଼ିଓ ବନଉଛେ, ମୋତେ ଛିଞ୍ଚରି ଥିତା, ତ ହେଥିର୍ ଲାଗି ହେନ୍ତି କରିଦେଲୁ ଆମେ। ଆଉ ଦେଖୁନ୍, ଏଇଟା ଏବେ ସେନେ ଇଏ ଢଙ୍କା ହେଇଛେ। ତାପରେ ଲଙ୍କା ଦେଇକି ସବୁ ଦୁଇଟା ଆଳୁ ଆଉ ମାଖନକେ ଦୁଇଟା ଦେଇଦେମା। ତାପରେ ଏଇଟା ଭଲସେ ଭାଜିଦେମା। ଭାଜିକି ଇଏ ଭାଜିଦେମା, ତାପରେ ଢାଙ୍କିଦେମା। ତାପରେ ଦେଖୁନ୍, ଭାତ ଇଆଡ଼େ ବି ଚେକ୍ କରାହଉଛେ। ଆଉ ଏଇଟା ଭଜା ହଉଛେ, ଲୁଣ ବି ଟିକେ ଦେଇଦେମା। ଆଉ ଦେଖୁନ୍, ଏଇଟା ଭଜା ହଉଛେ। ଭଲସେ ଘାଣ୍ଟିକି ତାପରେ ଆଉ ଟିକେ ପାଣି ଇଏ ଢାଙ୍କିଦେମା। ତାପରେ ଭାତ ହେଇଗଲାନ ଆମର୍। ତ ଏବେ ଆମେ ଏଟାକେ ଗାଲି ଦେମୁ ଭାତକେ। ଭାତକେ ଗାଲି ଦେଇକି ତାପରେ ରେଡ଼ି ହେଇଗଲା ଆମର୍ ଭାତ। ତାପରେ ଆମ୍ବିଳ ଖଟାର ପ୍ରିପାରେସନ୍ ହେବା।
ତାପରେ ଏବେ ଦେଖୁନ୍, ଏଇଟା ଭାତ ଗଲା ହଉଛେ। ଆଉ କାଣା କହିବି? ପ୍ଲିଜ୍ ଗାଇଜ୍, ଟିକେ ସପୋର୍ଟ କରୁନ୍। ଖାଲି ଭ୍ୟୁ ଆସୁଛନ୍ ହେନ୍ତା 20 ନ ଆସୁଛନ୍, ଅଧିକା ବି ନାଇଁ ଆସବାର୍। ତ ପ୍ଲିଜ୍ ଟିକେ ଅଧିକା ଆସୁନ୍। ଇଏ ଯିଏ ବି ଦେଖୁନ୍, ଲାଇକ୍ ଟିକେ କରୁନ୍ ଆଉ ସବସ୍କ୍ରାଇବ୍ ବି କରୁନ୍। ଆମକୁ ବି, ମୋତେ ବି ଟିକେ ସପୋର୍ଟ କରୁନ୍। ଆଉ ଦେଖୁନ୍, ଇଟା ଭଜା ହେଇଗଲାନ, ଭଜା ରେଡ଼ି ହେଇଗଲାନ। ସରି, ନାଇଁ ହେବାର୍ ତାଲି ହଉଛେ। ଆଉ ଏଇଟା ମସଲା ଦେଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଇଟା ଦେଇଦେମା। ତାପରେ ଆଉ ଟିକେ ଭଲସେ ଇଏ ଘାଣ୍ଟି ଦେମା, ମାନେ ଭାଜିଦେମା। ତାପରେ ହେଇଗଲା। ଆଉ ଦେଖୁନ୍, ଏଇଟା ପିଠଉ ରେଡ଼ି କରିଛେ ମା। ଜିରା ଆଉ ଚାଉଳ ଆଉ ଲଙ୍କାକେ ବାଟି ଦଉଛେ। ତ ଇଏ ଶିଲ ବଟାରେ ଟିକେ ଅଧିକା ଟେଷ୍ଟ ଆଏସି, ତ ହେଥିର୍ ଲାଗି ମା ଇଥିରେ ହିଁ ବାଟିବି ବୋଲିକି କହେଲା। ଆଉ ଏଇଟା ସେ ବାଟୁଛେ, ଦେଖୁନ୍ ଆପଣମାନେ। ଆଉ ଚାଉଳ ଟିକେ ଅଧିକା ହେଇଗଲା, ତ ହେଥିର୍ ଲାଗି ସେ କାଢ଼ିଦେଲା। ହଁ, ସେ କାଢ଼ିଦେଲା ମା ଏଇଟା ଚାଉଳ। ଆଉ ଭଲସେ ଏଇଟା ବାଟିକି ତାପରେ ରେଡ଼ି ହେଇଯିବା ଆମର୍ ପିଠଉଟା। ଆଉ କାଣା କହିବି? ହଁ, ଦେଖୁନ୍, ଇଟା ବଟା ଚାଲିଛେ। ଆଉ ଗାଇଜ୍, ଘରେ ଘରେ ନ ଭିଡ଼ିଓ ବନଉଛେ, ମତେ ବି ଭଲ୍ ନାଇଁ ଲାଗ୍ବାର୍। ବାହାର ଭ୍ୟୁ ବି ଟିକେ ଦେଖାବାର୍ ଇଚ୍ଛା ଅଛେ ଯେ କାଁ କର୍ମା, ଇଏ କୋଭିଡ଼ ଲାଗି କିଛି ନାଇଁ ହେଇପାରବାର୍। ଦେଖୁଁ କାଁ ହଉଛେ ଯେ। ଆଉ ହଁ ଗାଇଜ୍, ଆମର ଏକ୍ଜାମ୍ ବି ହେବା କହୁଛନ୍, fifth sem, sorry, five sem semester exam ହେବା। ଏଇଟା ଡିସେମ୍ବର ଆଡ଼େ ହେବା ବୋଲିକିରି କହୁଛନ୍। ଆଉ ଦେଖୁନ୍, ଇଟା ରସୁଣ ଆଉ ରସୁଣକେ ଛେଚି ଦେମା। ତାପରେ ଇଏ ସେ ଯେନ୍ ବଟା ହେଇଥିଲା, ସେଥିରେ ଆମେ ଦହି ଆଉ ସେଟାକେ ଢାଲି ଦେମା ବଏଲେ ସେଥିରେ ହିଁ ହେଇଯିବା। ଏଟା ଦହି ଆମ୍ବିଳ ନା, ହେଥିର୍ ଲାଗି ସେଥିରେ ଡାଲିକି ଭଲସେ ଫେଣ୍ଟି ଦେମା। ଆଉ ଇଏ ଭଜା ହେଇଥିଲା ତ ଟିକେ ଗନ୍ଦା ହେଇଯାଇଥିଲା କଡ଼େଇଟା, ତ ଏଇଟା ଟିକେ ଭଲ୍ ପାଣି ଦେଇକରି ଭଲସେ ଧୋଇଦେଲା ମା। ତାପରେ ଭଲ୍ ପାଣି ଦେଇକି ବସେଇ ଦେଇଛେ, ଟିକେ ପାଣି ଫୁଟବାକେ ଦେବେ। ତାପରେ ହଳଦୀ ଗୁଣ୍ଡ ପକେଇଦେବେ। ଆଉ ଯେନ୍ ସିଝା ହେଇଥିଲା ସେଟା ବି କାଢ଼ିଦେବେ। ସେଟା କାଢ଼ିକି ଆନବେ। ତାପରେ ହଳଦୀ ଗୁଣ୍ଡ ଦେଇକି ସେ ପାଣିକେ ଟିକେ ଫୁଟବାକେ ଦେବେ। ତାପରେ ଯେନ୍ ଦହି ଆଉ ସେ ବଟା ଯେନ୍ ଦିଆ ହେଇଥିଲା, ଇଏ କାଁ ପିଠଉ ବଟା, ସେଟାକେ ଟିକେ ଭଲସେ ଘାଣ୍ଟି ଦେବେ ପକେଇକି ପାଣିରେ। ଆଉ ଟିକେ ପାଣି ଅଧିକା ଦେବେ। ଆଉ ଏଥିରେ ଟିକେ ଅଧିକା ସିଝବାକେ ଲାଗ୍ସି, ଆଉ ଭଲସେ ସିଝିଲେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ଫୁଟବା ଟିକେ। ତାପରେ ଫୁଟି ଫୁଟା ସାରିଲେ ତାପରେ ପରିବା ସବୁ ପକେଇଦେବେ। ତାପରେ ଲୁଣକେ ଦେଇଦେବେ। ତାପରେ ହେଇଗଲା ଆମର ଇଏ କାଣା କି ଆମ୍ବିଳ ଖଟା। ତାପରେ ଏଇଟା ଭଲସେ ଟିକେ ଦେଖିବେ, ହେବା ହେଇଯିବା ଏବେ। ତାପରେ ଟିକେ ଘାଣ୍ଟି ଦେବେ, ଆଉ ଟିକେ ଭଲସେ ଟିକେ ଅଧିକା ଟିକେ ସିଝବାକେ ପଡ଼ବା। ଏଇଟା ସିଝାବାକେ ପଡ଼୍ସି, ତ ଭଲସେ ସିଝିଲେ ହିଁ ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା ଭଲ୍ ଆଏସି। ସେ ରିପିଟ୍ କଥା ଏକା ମୁଇଁ କହୁଛେଁ, ସରି ଗାଇଜ୍, ଇଗ୍ନୋର କରବେ ଟିକେ। ଆଉ ଦେଖୁନ୍, ଏବେ ଲଙ୍କାଗୁଣ୍ଡ ବି ଦେଇଦେଲେ। ଆପଣଙ୍କ ଘରେ ଯଦି ଛୁଆମାନେ ବି ଖାଉଛନ୍ କହିଲେ, ମାନେ ଯଦି ଖାଇପାରୁଛନ୍ ଛୁଆମାନେ ତ ଭଲ୍ କଥା, ନାଇଁ ଖାଇପାରିଲେ ଇଏ ସ୍କିପ୍ କରିଦେବେ ଲଙ୍କାଗୁଣ୍ଡଟା। ଆଉ ଦେଖୁନ୍, ଏବେ ଆମର ରେଡ଼ି ହେଇଗଲା ଆମ୍ବିଳ ଖଟା। ଆଉ ଏବେ ତାହାକେ ଆମେ ଏବେ ପରଝି ଦେମା, ହେଇଗଲାନ ପୁରା। ଆଉ ସେଟାକେ ଟିକେ ଧୋଇକି କଡ଼େଇକି, ତାପରେ ଏଇଟା ଆମ୍ବିଳ ଖଟା ପରଝିବାରେ ଆପଣ ରସୁଣ ଆଉ ଲଙ୍କା ଆଉ ଫୁଟଣ ଟିକେ ନେବେ ଆଉ ତେଲ। ଦେଖୁନ୍, ଏବେ ସେଟାକେ ତେଲ ଦେଇକି ତାପରେ ରସୁଣ ଇଏ ସରି କାଣା କି ଫୁଟଣ ଦିଆହେବା। ଆଉ ଫୁଟଣ ଦେଲା ପରେ ଢାପି ଦେବେ ବୋଲେ ଚାରିଆଡ଼େ ନାଇଁ ଛିଞ୍ଚରେ। ଆଉ ତାପରେ ଆପଣ ଇଏ କାଣା କି, ସରି, ହଁ, ସେ ଲଙ୍କା ଆଉ ରସୁଣ କେନ୍ତିକି ଦେଇକି ଭାଜିଦେବେ। ତାପରେ ଆପଣଙ୍କର ଆମ୍ବିଳ ଖଟା ପରଝି ଦେବେ ବା ଛୁଙ୍କ ମାରିଦେବେ। ତାପରେ ରେଡ଼ି ହେଇଗଲା ଆମର ଆମ୍ବିଳ ଖଟା। ଆଉ ମୋର୍ କଥା ଶୁଣିକି ହସୁଥିବେ ବି ଅଧା ଲୋକ, ତ ହସୁନ୍ ଯେ ହସୁଛନ୍। ଆଉ ଦେଖୁନ୍, ଶାଗ ବି ଏବେ କରିଦେମା। ସେ କଡ଼େଇ ଏକା ଭଲସେ ଧୋଇକି ତାପରେ ଏଇଟା ଶାଗ ହେଇଯିବା, ଇ ଶାଗ ରାନ୍ଧା ହେବା। ତ ତେଲ ଟିକେ ଦେବେ ଆଉ ଫୁଟଣ, ଜିରା ଆଉ ଲଙ୍କାରେ ଆଉ ରସୁଣରେ ହିଁ ଆମେ ଏଇଟା ବି ବନେଇଦେମା। ତ ଦେଖୁନ୍, ହେଇଗଲା। ତାପରେ ଏଇଟା ଦେଇ ଦେଇକି ତାପରେ ଏବେ ଭଲସେ ଟିକେ ଭାଜିକି ଦେଇଦେମା ଶାଗଟା। ଶାଗ ଏବେ ଦେଇଦେମା। ଆଉ ତାର୍ ପରେ ଏଇଟା ପାଣି ବାହାରବା ଶାଗରୁ, ତ ଟିକେ ମାନେ ଏବେ ଏମିତି ପାଞ୍ଚିଆ ପାଞ୍ଚିଆ ଲାଗ୍ବା। ଯଦି ପାଣିଆ ହେବା କହିଲେ, ତ ପୁରା ଶୁଖା ଶୁଖା କରବେ କହିଲେ ଭଲ୍ ଲାଗ୍ବା ଖାଇବାକେ ବି। ଆଉ ମୁଇଁ ତ ପ୍ରଫେସନାଲ୍ ୟୁଟ୍ୟୁବର୍ ନୁହେଁ ସେ, ଆଉ ହେନ୍ତି ଗଲତି ହେବା ଥରେ ଥରେ, ପ୍ଲିଜ୍ ଗାଇଜ୍ ମାଫ କରବେ। ଆଉ ମୁଇଁ ସାୟଦ ଲମ୍ବା ଭିଡ଼ିଓ ବନେଇ ଦଉଛେଁ, ପ୍ଲିଜ୍ ସ୍କିପ୍ ନାଇଁ କରିକି ସବୁ ଟିକେ ଦେଖିବେ। ଆଉ କେନ୍ତି କି ଭିଡ଼ିଓ ବନାବି ସେଟା ବି ଟିକେ ବତାବେ, ମୁଇଁ ତ ନାଇଁ ଜାନବାର୍ ତାଲି ଭଲସେ। ଆଉ ଦେଖୁନ୍, ଆମର୍ ଶାଗ ବି ହେଇଗଲା। ଆଉ ଏବେ ଆଜିର ଲଞ୍ଚ ଦେଖୁନ୍, ଭାତ, ଆମ୍ବିଳ ଖଟା ଆଉ ଶାଗ ଆଉ ଇଏ କାଣା କି ଭଜା ଯେନ୍ ହେଇଥିଲା। ଆଉ ଦେଖୁନ୍, ଏବେ ବି ମୁଇଁ ଏବେ ମୋର୍ ଭିଡ଼ିଓ ଇଟା ଇଏ ହେଣ୍ଡୁଆ ଚଟଚଟା କରିଥିଲା ମା। ଏବେ ମୋର୍ ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ, ଆପଣମାନେ ବି ଖାଇଦଉନ୍। ଆଉ ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରବେ ଚ୍ୟାନେଲ୍ ଆଉ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ମୁଇଁ କାଣା ଗଲତି କରୁଛେଁ ସେଟା ବି ମତେ ବତାବେ। ଯଦି ଭଲ୍ ଲାଗୁଛେ କହିଲେ ଲାଇକ୍ କରବେ, ଯଦି ଭଲ୍ ନାଇଁ ଲାଗବାର୍ କହିଲେ ଡିସଲାଇକ୍ ବି କରବେ। ଏମିତି ନାଇଁ କି ଖାଲି ଲାଇକ୍ ହିଁ କରବେ ବୋଲି। ଆପଣମାନଙ୍କୁ ଯଦି ଭଲ୍ ଲାଗଲା କହିଲେ ତାପରେ ହିଁ ଲାଇକ୍ କରବେ। ଆଉ ପ୍ଲିଜ୍ ଗାଇଜ୍, ଟିକେ ସବସ୍କ୍ରାଇବ୍ କରିଦଉନ୍। ଏବେ ଆପଣଙ୍କର ସପୋର୍ଟର ମୋତେ ବହୁତ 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 ଦରକାର। ଆଉ ଏନ୍ଜୟ କରୁନ୍ ଆପଣଙ୍କର ବି ଲଞ୍ଚ। ବାଏ।